ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁଲୁଣ୍ଠି ଗ୍ରାମ ପଞ୍ଚାୟତର ସାବରଡ଼ା ଗ୍ରାମରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ତଥା ଜିଲ୍ଲା ବିଜେଡ଼ି ସଭାପତି ସୁଧୀର ଦାସ, ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ବ୍ଲକ ସଭାପତି ବିଜୟ ମାଣ୍ଡାଙ୍ଗୀ, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ, ଉପାଧ୍ୟକ୍ଷ ସୁଜାର କୁମ୍ବରିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଗୁଲୁଣ୍ଠି ସରପଞ୍ଚ ସୁଶୀଳା ନିମାଳା, ପୂର୍ବତନ ସରପଞ୍ଚ କେଶବ ନିମାଲାଙ୍କ ସମେତ ତାଙ୍କର ବହୁ ସମର୍ଥକ ଆଜି ବିଜେଡ଼ି ଦଳରେ ସାମିଲ ହୋଇଥିଲେ। ଏଥିସହିତ ତାଙ୍କ ସହ 200ରୁ ଉର୍ଦ୍ଧ୍ୱ ସମର୍ଥକ ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କୁ ଫୁଲମାଳ ଓ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରାଯାଇଥିଲା। ଏହାଦ୍ୱାରା ରାୟଗଡ଼ା ଜିଲ୍ଲାରେ ବିଜେଡ଼ି ଅଧିକ ଶକ୍ତିଶାଳୀ ହୋଇପାରିବ ବୋଲି ବିଜେଡ଼ି ଜିଲ୍ଲା ସଭାପତି ସୁଧୀର କୁମାର ଦାସ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗଦାନ କରିଥିବା ଗୋଲୁଣ୍ଠି ସରପଞ୍ଚ ସୁଶୀଳା ନିମାଲା ସୂଚନା ଦେଇଛନ୍ତି। ରାମନାଡ଼ରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।